ଆଜ୍ଞା, ସାହୁ ବାବୁଙ୍କ ପାଖରୁ ସତର୍କ ହେଇଯାଆନ୍ତୁ। ତାଙ୍କ ଭିତରେ ଇଗୋ ଭର୍ତ୍ତି ହେଇଗଲାଣି, ଆଟିଚ୍ୟୁଡ଼ ହେଇଗଲାଣି, ତ ସେଇଟା ଟିକେ କମ୍ କରନ୍ତୁ।
ବନ୍ଧାହେବେ ସାହୁ ବାବୁ, ଭେରାଇଟି ଷ୍ଟୋରରେ ପଡ଼ିବ ତାଲା। ବିବାଦୀୟ ବୟାନ ପାଇଁ ଥାନାରେ ବଜରଙ୍ଗ ଦଳ। ୟୁଟ୍ୟୁବରୁ ଭିଡିଓ ନ ହଟାଇଲେ ଜୋରଦାର ହେବ ବିରୋଧ। ନିକଟରେ ଗିରଫ ହୋଇପାରନ୍ତି ରାଜୁ ଦାସ ଓରଫ ସାହୁ ବାବୁ। ଓଡ଼ିଶାର ଘରେ ଘରେ ପରିଚିତ ସାହୁ ଭେରାଇଟି ଷ୍ଟୋର ବିରୁଦ୍ଧରେ ଅଭିଯୋଗ ଆଣିଛି ବଜରଙ୍ଗୀ ଦଳ। ନିକଟରେ ସାହୁ ଭେରାଇଟି ଟିମ୍ ତରଫରୁ ବଜରଙ୍ଗୀ ଭାଇଜାନ ନାମକ ଏକ ଭିଡିଓ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ନିଜର ପ୍ରତିକ୍ରିୟା ରଖିଛି ବଜରଙ୍ଗୀ ଦଳ। ବଜରଙ୍ଗୀ ଦଳର ଅଭିଯୋଗ ରହିଛି ଯେ ସାହୁ ଭେରାଇଟିର ଏ ଭିଡିଓ ଦ୍ୱାରା କୁଆଡ଼େ ହିନ୍ଦୁ ଧର୍ମର ଅପମାନ ହେଉଛି। ଏ ଭିଡିଓରେ ହିନ୍ଦୁ ଧର୍ମର ମଜାକ ଉଡ଼ାଯାଇଛି। ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କର ବିଶ୍ୱାସ ଓ ଆସ୍ଥା ପ୍ରତି ଏହା ପ୍ରଶ୍ନ ଉଠାଇଛି। ତେବେ ଏହି ଭିଡିଓକୁ ଡିଲିଟ୍ ନ କଲେ, ଅର୍ଥାତ୍ ତୁରନ୍ତ ନ ହଟାଇଲେ, ସାହୁ ବାବୁ ଅର୍ଥାତ୍ ରାଜୁ ବାବୁଙ୍କ ପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏନେଇ ସାଇବର ପୋଲିସ ଷ୍ଟେସନରେ ରାଜୁ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛି ବଜରଙ୍ଗ ଦଳ। ନିକଟରେ ଦଳର ଏକ ଟିମ୍ ମେମ୍ବରଙ୍କ ଅଭିଯୋଗକୁ ନେଇ ଚର୍ଚ୍ଚାରେ ଥିଲେ ସାହୁ ବାବୁ। ଏବେ ପୁଣି ବଜରଙ୍ଗ ଦଳର ଶିକାର ହୋଇଛନ୍ତି। ଥରେ କି ଦୁଇଥର ନୁହେଁ, ବାରମ୍ବାର ସେ ଏଭଳି ଭିଡିଓ ପୋଷ୍ଟ କରୁଛନ୍ତି ବୋଲି ବଜରଙ୍ଗ ଅଭିଯୋଗ କରିଛି। ତୁରନ୍ତ ଉକ୍ତ ଭିଡିଓକୁ ଡିଲିଟ୍ କରାଯିବା ସହ ରାଜୁ ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଇବର ଥାନାରେ ଦାବି କରିଛି ବଜରଙ୍ଗ ଦଳ। ଦର୍ଶକ ବନ୍ଧୁ, କେବଳ ବଜରଙ୍ଗ ଦଳ ନୁହେଁ, ନିକଟରେ ଜଣେ ଯୁବତୀ ବା ରାଜୁଙ୍କ କୋ ଆର୍ଟିଷ୍ଟ ମଧ୍ୟ ଟଙ୍କା ନେଣଦେଣକୁ ନେଇ ଅନେକ ଅଭିଯୋଗ ଆଣିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଯୁବତୀ ଜଣକ।
ଆପଣ ଆଜ୍ଞା ସାହୁ ବାବୁଙ୍କ ପାଖରୁ ସତର୍କ ହେଇଯାଆନ୍ତୁ। ତାଙ୍କ ଭିତରେ ଇଗୋ ଭର୍ତ୍ତି ହେଇଗଲାଣି, ଆଟିଚ୍ୟୁଡ଼ ହେଇଗଲାଣି, ତ ସେଇଟା ଟିକେ କମ୍ କରନ୍ତୁ। ମୋତେ ଲାଗୁଛି ସେଇଆ କି ସେ ଚାହୁଁନାହାନ୍ତି ଆମ ଏଇ ଟିମ୍ରେ, ରାଜୁ ଦାସ ଟିମ୍ର କେହି ବି ପିଲା ଆଗକୁ ବଢ଼ନ୍ତୁ। ମୋତେ ଯାହା ଫିଲ୍ ହେଉଛି, ମୁଁ ସେଇଆ କହୁଛି। ଈର୍ଷା କଥା, ସିଏ ତ ଚାହିଁଥିଲେ, ସେ ଯେଉଁ ବାଇଟ୍ ଦେଉଛନ୍ତି, ସେ ଚାହିଁଥିଲେ ମୋର ତ ଷ୍ଟ୍ରାଇକ୍ ହଟେଇ ଦେଇ ପାରିଥାନ୍ତେ। ନାଇଁ, ଆଜ୍ଞା, ସାହୁ ବାବୁ ମନା କରିନାହାନ୍ତି। ସେ କାଲି ବି କହିଛନ୍ତି କି ପ୍ରଫେସନାଲ ୱେରେ କାମ କର। କିନ୍ତୁ ମୁଁ ନିଜେ ମୋ ଆଡ଼ୁ କହୁଛି କି ସାହୁ ବାବୁଙ୍କ ସହିତ ମୁଁ କେବେ ବି କାମ କରିବିନି। ଆଜି ଯିଏ ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା, କାଲି ସେ ମୋର ଆଉ କ'ଣ କରିଦେବେ। ଆପଣ ଆଉ ତାଙ୍କ ସହିତ ମୋତେ କେବେ ବି ଦେଖିବା ପାଇଁ ପାଇବେନି। ଆପଣ ଏବେ ଦେଖନ୍ତୁ, ସାହୁ ଭାଉଜ ନାଁରେ ମୁଁ ଗୋଟେ ଚ୍ୟାନେଲ ଖୋଲିଛି, ଆପଣ ସେଇଥିରେ ଦେଖନ୍ତୁ। ହଁ, ସେଇଟା ସିଏ, ମୁଁ କ'ଣ ଖାଲି ତାଙ୍କର ବି ପକେଇଥିଲି? ମୁଁ ମୋର ରିଲ୍ସ ପକାଏ। ଅଲଗା ୟୁଟ୍ୟୁବର ମାନେ ତାଙ୍କର ଯେତିକି ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି ବୋଲି ତ ତାଙ୍କର ପକାଉଛନ୍ତି ନା। ତେଣୁ କରିକି ତାଙ୍କର ମୁଁ ଖାଲି ଏକା ପକାଉନି, ଅନ୍ୟ ଲୋକ ଅଛନ୍ତି ଯିଏକି ମିଲିୟନ ମିଲିୟନ ଭ୍ୟୁ ନେଇଛନ୍ତି, ସେ ସବୁ ବଡ଼ ବଡ଼ କମେଡ଼ିଆନ ମାନଙ୍କର ପକାଉଛନ୍ତି। କାହିଁ ସେମାନେ ତ ଆଜ୍ଞା ସେମିତି କହୁନାହାନ୍ତି। ଆମର ଚନ୍ଦନ ବିଶ୍ୱାଳ ହଉ, ସେବା ସିଏ ବି ହୁଅନ୍ତୁ, କେହି ନା। ତାଙ୍କ ଭିତରେ ଇଗୋ ଭର୍ତ୍ତି ହେଇଗଲାଣି, ଆଟିଚ୍ୟୁଡ଼ ହେଇଗଲାଣି, ତ ସେଇଟା ଟିକେ କମ୍ କରନ୍ତୁ। ହଁ, ସିଏ ତ ନିଜେ କହୁଛନ୍ତି ନା, ସେ ଚ୍ୟାନେଲ ମାଧ୍ୟମରେ କହୁଛନ୍ତି କି ମୁଁ ପ୍ରତିଦିନ ସବୁବେଳେ ମୁଁ 200 300 ଲେଖା ଷ୍ଟ୍ରାଇକ୍ ଦିଏ। ଆଜ୍ଞା, ସେମାନଙ୍କର ଖୁସି ପାଇଁ ସେମାନେ ପକାଉଛନ୍ତି ଆପଣମାନଙ୍କର ଭିଡ଼ିଓ, କି ଆପଣଙ୍କ ଭିଡ଼ିଓ ବି ଭାଇରାଲ ହେବ, ଲୋକ ବି ଦେଖିବେ। ଏଇଟା କରିବା ପୁରା ଭୁଲ। ଦୟାକରିକି ସାହୁ ବାବୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଏମିତି କରନ୍ତୁନି। ଆପଣ କହିଦିଅନ୍ତୁ। ଯଦି ମୁଁ ଆପଣଙ୍କ ଟିମ୍ ପିଲା ହେଇକି ଆପଣ ମୋତେ କହିଲେନି, ଷ୍ଟ୍ରାଇକ୍ କରିଦେଲେ, ଆପଣ ନିଜେ କହୁଛନ୍ତି କି ମୁଁ ଷ୍ଟ୍ରାଇକ୍ ଦେଇଥିଲି, ତାମାନେ ଆପଣ ଭାବନ୍ତୁ ସେ କେତେ କେତେ ଲୋକଙ୍କୁ ଷ୍ଟ୍ରାଇକ୍ ଦେଉଥିବେ। ଆପଣମାନେ ଯେତିକି ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ଆପଣ ଆଜ୍ଞା ସାହୁ ବାବୁଙ୍କ ପାଖରୁ ସତର୍କ ହେଇଯାଆନ୍ତୁ। ହେଇଛି ବୋଲି ମୁଁ ଭାବୁଛି। ଆଗରୁ ଆଜ୍ଞା ଆମେ ଘଣ୍ଟେ ଘଣ୍ଟେ ଧରି ଫୋନ୍ରେ କଥା ହେଉଥିଲୁ, ଡିସ୍କସନ୍ କରୁଥିଲୁ, କେମିତି କ'ଣ ପିନ୍ଧିବି, କେଉଁ ଶାଢ଼ୀ ନେବି, କ'ଣ କଷ୍ଟ୍ୟୁମ୍ ନେବି, ମୁଁ ପଚାରୁଥିଲି। ତାପରେ ସିଏ ବି କହୁଛନ୍ତି କି ମୁଁ ଲାଇଫ୍ ଷ୍ଟାଇଲ୍ ଉପରେ ଯେଉଁ ଭିଲେଜ୍ କରେ, ପ୍ରାୟ ଭିଡ଼ିଓରେ ସେ ମୋର ଥିଲେ। କେଉଁଠି ସପିଂ କରିବା ପାଇଁ ଯାଇଥିବୁ, କେଉଁଠି କଫି ପିଇବା ପାଇଁ ଯାଇଥିବୁ, ସବୁ ଭିଡ଼ିଓରେ ସିଏ ଥିଲେ। ବର୍ତ୍ତମାନ ତାଙ୍କର କ'ଣ ହେଲା, ସେ ମୋ ଚ୍ୟାନେଲ୍ ଡିଲିଟ୍ କରିଦେଲେ। ଚ୍ୟାନେଲ୍ ଡିଲିଟ୍ କଲେନି ଯେ ମୋତେ ପୁରା ଭାଙ୍ଗିଦେଲେ। କାରଣ ଗୋଟେ ଗୋଟେ ସବସ୍କ୍ରାଇବର କେତେ କଷ୍ଟରେ ମିଳେ, ସିଏ ଆଜ୍ଞା ଜାଣିଥିବେ। ମୋର ଯେଉଁ 3000 ଟଙ୍କା, ମୋର ସରି, ମୋର ଯେଉଁ 3000 ସବସ୍କ୍ରାଇବର ଥିଲେ, ସେଇ 3000 ସବସ୍କ୍ରାଇବର କରିବା ପାଇଁ ମୋତେ କେତେ କଷ୍ଟ ଆଉ କେତେ ଦିନ ଲାଗିଛି, ସେଇଟା ମୁଁ ଜାଣିଛି ଆଜ୍ଞା। ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ, ସିଏ କହୁଛନ୍ତି ନା, ଗୋଟେ ଗୋଟେ କଣ୍ଟେଣ୍ଟ କରିବା ପାଇଁ ଆମକୁ କାନ୍ଦିବାକୁ ପଡ଼େ, ଭାବିବାକୁ ପଡ଼େ। ଆଉ ସିଏ ବି ମୋର ଯେଉଁ 200 ଭିଡ଼ିଓ ଡିଲିଟ୍ ହେଇଯାଇଛି, ସିଏ ବି ଜାଣିବା ଦରକାର କି ସିଏ କେତେ କଷ୍ଟରେ ଭିଡ଼ିଓସ୍ କରିଥିଲା। ଆଜ୍ଞା, ମୁଁ କୌଣସି ପଟୁ ସମ୍ପର୍କକୁ ଦେଖିକି ମୁଁ ମୋର ଚୁପ୍ ଥିଲି। ସେଥିପାଇଁ ମୁଁ 4 ଡେଜ୍ ପୁରା ଚୁପ୍ ରହିଲି। କଲ୍ କଲି, ମେସେଜ୍ କଲି, ସ୍କ୍ରିନସଟ୍ କଲି, ସ୍କ୍ରିନସଟ୍ ପଠେଇଲି। ତାଙ୍କ ତରଫରୁ ମୋତେ କୌଣସି ପ୍ରକାର ମାନେ ରିପ୍ଲାଏ ଆସିଲାନି।
Bureau report, crime capital.